ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସିର ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷର ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଏବଂ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ। ଓଡ଼ିଶାର ଅସ୍ମିତା ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏ ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି। ରାଜ୍ୟର 47,704 କଳାକାର ଏନେଇ ଉପକୃତ ହେବେ। ଯେଭଳି ଭାବରେ କଳାକାର ଭତ୍ତା ବୃଦ୍ଧି କରାଯାଇଛି, ରାଜ୍ୟର ପାରମ୍ପରିକ କଳାକାରମାନଙ୍କ ପାଇଁ ଇଏ ଖୁସି ଖବର କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ନିଜେ ଏ ଘୋଷଣା କରିଛନ୍ତି କଥା। କଳାକାରଙ୍କ ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ ମାସିକ ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ସାମ୍ନାକୁ ଆସି ପହଞ୍ଚୁଛି ଏବଂ କଳାକାର ସହାୟତା ଯୋଜନାରେ ଭତ୍ତା ବୃଦ୍ଧି କରାଯାଇଛି। ଏବଂ ଆମେ ଦେଖୁଛେ କିଭଳି ଭାବରେ ଓଡ଼ିଆ ଅସ୍ମିତାର କଥା ପ୍ରଚାର କରୁଛନ୍ତି କଳାକାରମାନେ। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା ବୃଦ୍ଧି ପାଇଛି ଏବଂ ଭତ୍ତା 2000 ଟଙ୍କାରୁ 3000 ଟଙ୍କାକୁ ଏଠି ବୃଦ୍ଧି କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଏ କଥା ଘୋଷଣା କରିଛନ୍ତି। 80 ବର୍ଷରୁ ଅଧିକ କଳାକାର ଭତ୍ତା ବଢ଼ିଛି, ଅର୍ଥାତ୍ 80 ବର୍ଷରୁ କଳାକାର ସେମାନେ ମଧ୍ୟ ବର୍ଦ୍ଧିତ ଭତ୍ତା ପାଇବେ। 2500 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ଏ ଭତ୍ତା। ରାଜ୍ୟର 47,704 କଳାକାର ଏନେଇ ଉପକୃତ ହେବେ। ନିଜେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ରାଜ୍ୟର ପାରମ୍ପରିକ କଳାକାରମାନଙ୍କ ପାଇଁ ଇଏ ଖୁସି ଖବର ନିଶ୍ଚିତ ଭାବରେ କୁହାଯାଇପାରେ। କଳାକାର ସହାୟତା ଯୋଜନାରେ ଇଏ ଭତ୍ତା ବୃଦ୍ଧି ଖବର ସାମ୍ନାକୁ ଆସୁଛି। 40ରୁ 80 ବର୍ଷ କଳାକାରଙ୍କ ଭତ୍ତା ମଧ୍ୟ ବୃଦ୍ଧି ହୋଇଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏ କଥା ଘୋଷଣା କରିଛନ୍ତି। ଭତ୍ତା 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ନିଶ୍ଚିତ ଭାବରେ ଇଏ କଳାକାରମାନଙ୍କ ପାଇଁ ଗୋଟିଏ ଭଲ ଖୁସି ଖବର କୁହାଯାଇପାରେ। ସେମାନେ ଆର୍ଥିକ ସ୍ଥିତିରେ ଆହୁରି ଟିକେ ସୁଦୃଢ଼ ହେବେ, କାହିଁକିନା ପୂର୍ବରୁ ଯେଉଁ ଟଙ୍କା ମିଳୁଥିଲା ଭତ୍ତା ବାବଦରେ ଏଣିକି ଅଧିକ ଟଙ୍କା ମିଳିବାକୁ ଯାଉଛି, ଯାହା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ 47,704 କଳାକାର ଏନେଇ ଉପକୃତ ହେବେ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଫୋନ୍। ଜ୍ୟୋତିପ୍ରକାଶ, ଇଏ କେତେ ଦୂର ଆର୍ଥିକ ସ୍ଥିତିକୁ ବଢ଼ାଇବ କଳାକାରଙ୍କ, ଯେଉଁଭଳି ଭାବରେ କଳାକାରଙ୍କ ପାରମ୍ପରିକ ଯେଉଁ କଳାକାର ରହିଛନ୍ତି ସେମାନଙ୍କ ଭତ୍ତା ବୃଦ୍ଧି କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, କଳାକାରକୁ ସରକାର ପ୍ରୋତ୍ସାହିତ ଓ ଉତ୍ସାହିତ କରିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କେନ୍ଦୁଝର ଗସ୍ତରେ ଅଛନ୍ତି, ଆପଣ ଦେଖିବେ ଆଜି ଯୋଉ ସହାୟତା ଭତ୍ତା ରାଶି ପାଖାପାଖି 1000 ଟଙ୍କା ବିଶେଷ କରି ବୃଦ୍ଧି କରିଛନ୍ତି। ତେଣୁ ଯୋଉମାନେ ପାଲା ଗାୟକ ରହିଛନ୍ତି, କଳାକାର ରହିଛନ୍ତି, ଆଜି କେନ୍ଦୁଝର ଠାରେ ବିଶେଷ କରି 48ତମ ରାଜ୍ୟ ସ୍ତରୀୟ ପାଲା ସମ୍ମିଳନୀରେ ଯୋଗ ଦେଇଥିଲେ ଆଉ ତାଙ୍କ ପାଇଁ ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ବିଶେଷ କରି ଆପଣ ଦେଖିଥିବେ 40ରୁ 80 ବର୍ଷ ଯୋଉ କଳାକାର ଅଛନ୍ତି, ପୂର୍ବରୁ ସେମାନେ 2000 ଟଙ୍କା ଭତ୍ତା ହିସାବରେ ପାଉଥିଲେ, ଏବେ ତାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଏହାକୁ 3000 କରିଛନ୍ତି। ତା ସହିତ ଆପଣ ଦେଖିବେ ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ମାନେ ରହିଛନ୍ତି, ଯୋଉମାନେ 2500 ଟଙ୍କା ପାଉଥିଲେ, ତାଙ୍କୁ ଏବେ ମାସିକ 3500 ଟଙ୍କା, ଅର୍ଥାତ୍ 1000 ଟଙ୍କା ଏଇ ସହାୟତା ରାଶି କଳାକାରଙ୍କ ପାଇଁ ମଧ୍ୟ ଘୋଷଣା କରିଛନ୍ତି। କାରଣ ଆପଣ ଦେଖିବେ ରାଜ୍ୟରେ ପାଖାପାଖି ଆପଣ ଦେଖିବେ ଯେତିକି ପାଲା ଗାୟକ ବା କଳାକାର ଅଛନ୍ତି, ସେମାନେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଥିଲେ ଯେ ଯେତିକି ଟଙ୍କା ଅଛି 2000 ଟଙ୍କା ସେମାନଙ୍କ ପାଇଁ ଚଳିବା ଭାରି କଷ୍ଟକର, ତେଣୁ ସେ ସଂକ୍ରାନ୍ତରେ ବୃଦ୍ଧି କରନ୍ତୁ ସରକାର। ଆଉ ଆଜିର କାର୍ଯ୍ୟକ୍ରମରେ ଯେତେବେଳେ 48ତମ ଯୋଉ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ କେନ୍ଦୁଝରରେ ଆୟୋଜିତ ହେଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେଇଥିଲେ। ଆଉ ପାଲା ସଂକ୍ରାନ୍ତରେ ତାଙ୍କର ସଂସ୍କୃତି କେମିତି ବଜାୟ ରହିବ, କାରଣ ଇଏ ହଉଛି ଗୋଟେ ଓଡିଆ ଅସ୍ମିତାର ଗୋଟିଏ ହଉଛି ପାର୍ଟ। ତେଣୁ ସେଇ ଦୃଷ୍ଟିକୋଣରୁ ଏବେ ବୃଦ୍ଧି କରିଛନ୍ତି 1000 ଟଙ୍କା, ଯୋଉଟା 2000 ଥିଲା ସେଇଟା 3000 ଏବଂ ଯୋଉଟା 2500 ଥିଲା ସେଇଟା 3500 ମଧ୍ୟ ଲାଗୁ କରୁଛନ୍ତି। ଯାହାଦ୍ୱାରା ଆପଣ ଦେଖିବେ କଳାକାରଙ୍କର ଯୋଉ ଭତ୍ତା ବୃଦ୍ଧି ହେବା ଦ୍ୱାରା ସେମାନେ ଆହୁରି ଉତ୍ସାହିତ ହେବେ, ଏ କଳାକୁ ଆହୁରି ଭଲ ପାଇବେ, ଏ କଳାରେ ସେମାନେ ସାମିଲ ହେବେ। କାରଣ ଆପଣ ଦେଖୁଥିବେ ଧୀରେ ଧୀରେ ଏଇ ଯୋଉ ଲୋକ କଳା ରହିଛି ମରିବାକୁ ବସିଲାଣି, ଲୋକେ ଆଉ ଲୋକ କଳା ପ୍ରତି ଏତେ ଧ୍ୟାନ ଦଉନାହାନ୍ତି। ତେଣୁ ସହାୟତା ରାଶି ଦ୍ୱାରା ସେମାନେ ଉତ୍ସାହିତ ହେବେ, ଏ କଳାକୁ ଆଗକୁ ନେବେ, କାରଣ ଇଏ ହଉଛି ଓଡ଼ିଆର ଅସ୍ମିତା, ଓଡ଼ିଆର ପରିଚୟ, ଇଏ ଲୋକ କଳା। ତେଣୁ ଏହାକୁ ଅଧିକ ପ୍ରାଧାନ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର।
ଜ୍ୟୋତିପ୍ରକାଶ, ଏକଥା ମଧ୍ୟ କୁହାଯାଇପାରେ ଯେଉଁ ପାରମ୍ପରିକ କଳା ରହିଛି ଓଡ଼ିଶାର ଏବଂ ଆକୁ କେମିତି ଜୀବିତ ରଖାଯାଇପାରିବ, ଆକୁ କେମିତି ଉଜ୍ଜୀବିତ ରଖାଯାଇପାରିବ, ସେଇ ଦୃଷ୍ଟିରୁ କଳାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଭତ୍ତାକୁ ବଢ଼ାଯାଇଛି, ଏଭଳି କଥା।
ଦେଖନ୍ତୁ, ଖାଲି ପାଲା ଗାୟକ ନୁହେଁ, ଯେଉଁମାନେ ବିଶେଷ କରି ଗୀତ, ନୃତ୍ୟ, ବାଦ୍ୟ, ପାଣ୍ଡିତ୍ୟ, ମନୋରଞ୍ଜନ ଏଇ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ସେଇ କଳାକାର ଭିତରେ ଅନ୍ତର୍ଭୁକ୍ତ ହଉଛନ୍ତି, ସେଇମାନଙ୍କର ବୃଦ୍ଧି କରିଛନ୍ତି। ଏବଂ ଆପଣ ଦେଖିବେ 90 ଦଶକ ପର୍ଯ୍ୟନ୍ତ ପାଲାକୁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକ୍ରମରେ ସଫଳ ପ୍ରଚାର ପ୍ରସାର ପାଇଁ ଜନସଚେତନତା ଉଦ୍ଦେଶ୍ୟରେ ବହୁଳ ଭାବେ ବ୍ୟବହାର କରାଯାଉଥିଲା। ପାଲାରେ ଆପଣ ଦେଖିଥିବେ ଅନେକ ଗୁଡ଼ିଏ ମେସେଜ ଥାଏ, ଯୋଉ ମେସେଜ ସମାଜରେ ଗୋଟେ ପରିବର୍ତ୍ତନ ଆଣିଥାଏ। ତେଣୁ ତାକୁ ଆହୁରି କେମିତି ଆଗକୁ ନିଆଯିବ ଏବଂ ସାରା ଓଡ଼ିଶାରେ ଏହାର ପ୍ରଚାର ପ୍ରସାର କରାଯିବ। ଏବଂ ପାଲା କଳାକାର ଆପଣ ଦେଖୁଥିବେ ଧୀରେ ଧୀରେ ଯେତିକି ଆଗକୁ ଯିବା କଥା ସେତିକି ଯାଉନାହାନ୍ତି, ଏ ଧୀରେ ଧୀରେ ମରିବାକୁ ବସିଲାଣି। ତେଣୁ ସରକାର ଏହାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆଜିର
ବିଲକୁଲ କଳାକାରଙ୍କୁ ଏଠି ପ୍ରୋତ୍ସାହିତ କରିବା ପାଇଁ ଏଠି ସରକାରଙ୍କ ଏଭଳି ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଭତ୍ତା ବୃଦ୍ଧି କରାଯାଇଛି ପାରମ୍ପରିକ କଳାକାରମାନଙ୍କ ପାଇଁ। ୟାଠୁ ଖୁସି ଖବର ବୋଧହୁଏ ଆଉ କିଛି ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି ଫୋନଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।